ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ପିଆଜ ଆଉ ରସୁଣରେ ଆଳୁ ଆଉ ଫୁଲକୋବିର ତରକାରୀ। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆପଣମାନେ ତ ଜାଣିଛନ୍ତି, ଫୁଲକୋବିରେ ଯାହା ହେଲେ ବି ଟିକେ ପୋକ ରହିଥାଏ। ସେଥିପାଇଁ ମୁଁ ପ୍ରଥମେ କ'ଣ କରିବି, ଗୋଟେ କରେଇ ବସେଇକି ଗରମ କରେଇରେ ପାଣି ଦେଇକି ହଳଦୀ ଆଉ ଲୁଣ ଦେଇକି ମୁଁ ଏମିତି କୋବିକୁ 5 ମିନିଟ୍ ପାଇଁ ଟିକେ ଫୁଟେଇ ଦେବି। ଆଳୁକୁ ବି ତା ସାଙ୍ଗରେ ଫୁଟେଇ ଦେବି। ଏମିତି ବି ପୋକ ଆଉ ସବୁ ଚାଲିଯିବ ଆଉ ଆଳୁ କୋବି ବି ଟିକେ ନରମ ହେଇଯିବ। ତା ଭିତରେ ଗୋଟେ ମସଲା ତିଆରି କରିବି, ଟମାଟର, ଅଦା ଆଉ କଞ୍ଚା ଲଙ୍କାର। ତ ଗୋଟିଏ ଏମିତି ବଡ଼ ସାଇଜ୍ର, ବେଶୀ ବଡ଼ ନାହିଁ, ବେଶୀ ଛୋଟ ବି ନାହିଁ, ଏମିତି ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ ଏମିତି କାଟି ଦେଇଛି। ତାପରେ ସେଥିରେ ଦୁଇଟା ଗୋଟେ କଞ୍ଚା ଲଙ୍କାକୁ ଭାଙ୍ଗିକି ଦେଇଦେବି ଆଉ ଅଦା, ସେଥିରେ କିଛି କାଜୁ ବତୁରେଇକି ରଖିଛି, ତାକୁ ମୁଁ ଦେଇଦେବି। ଏପଟେ ଗୋଟେ ପାଉଡ଼ର ମସଲାର ଆମେ ଗୋଟେ ଘୋଳ କରିକି ରଖିବା, କାହିଁକିନା ଆମେ ଏମିତି ଡାଇରେକ୍ଟ ଏମିତି ଶୁଖିଲା ମସଲାକୁ ମସଲାରେ ଦେବାନି। ଆମେ ଏମିତି ଟିକେ ସବୁ ମସଲା ନେଇକି ଗୋଟେ ପାଣି କରିକି ଗୋଟେ ଘୋଳ କରିବା। ଯେମିତିକି ଲଙ୍କା ପାଉଡ଼ର ଗୋଟେ ଚାମଚ ନେଇଛି, ମାନେ ହାଫ୍ ଚାମଚ, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର। ସେଥିରେ ଟିକେ ଗରମ ପାଣି ଦେଇଦେବା। ଥଣ୍ଡା ପାଣି ଅପେକ୍ଷା ଗରମ ପାଣିଟା ଦେଇଦେବେ, ବଢ଼ିଆ ଭାବରେ ମସଲାଟା ମାନେ ଶୁଖା ମସଲାଟା ଫୁଲିଯିବ। ଏମିତି ତାକୁ ଗୋଳେଇ ଦେଇକି ରଖିବା 5 ମିନିଟ୍, ତାକୁ ଭଲ ଭାବରେ ବତୁରି ଯିବ। ସେଥିରେ ରଙ୍ଗ ପାଇଁ ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବି। ଆଉ ଏମିତି ଭଲ ଭାବରେ ଗୋଳେଇକି ତାକୁ ରଖିଦେବା। ଏଇଠି ମୁଁ ଗୋଳେଇ ଦେଇଛି। ଆଉ ମସଲାକୁ ବି ଏବେ ବାଟିଦେବା। ଏସବୁ ମସଲାକୁ ଅଳ୍ପ ଟିକେ ପାଣି ଦେଇକି ବାଟିଦେବା। ତ ଏପଟେ ଦେଖନ୍ତୁ, କୋବି ବି 5 ମିନିଟ୍ ହେଇଯାଇଛି। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ତାକୁ କାଢ଼ିକି ଅଲଗା ଜାଗାରେ ରଖିଦେବା, କିନ୍ତୁ ସେ ପାଣିକୁ ଆଉ ୟୁଜ୍ କରିବାନି। ଏମିତି ଦେଖିବାକୁ ଗଲେ କୋବି ବି ବଢ଼ିଆ ଭାବରେ ଟିକେ ଅଧା ଅଧି ସିଝି ଯାଇଛି ଆଉ ଆଳୁ ବି। ତାକୁ ଏବେ କାଢ଼ିକି ରଖିଦେବା। ଆପଣ ଏଇ ଫୁଲକୋବି ଆଉ ଆଳୁକୁ ବି ଭଲ ଭାବରେ ଛାଣିକି ବି କରିପାରିବେ, ନହେଲେ ଏମିତି ଅଳ୍ପ ତେଲ ଦେଇକି ଭାଜିକି ବି କରିପାରିବେ। ତ ଏଇଠି ମୁଁ ତେଲ ଦେଇଦେଇଛି ଗୋଟେ କରେଇରେ। ସେଥିରେ ଆମେ ଫୁଲକୋବି ଆଉ ଆଳୁକୁ ଭଲ ଭାବରେ ଟିକେ ଭାଜିଦେବା। ଏମିତି ଭାବରେ କଲେ ଜଲ୍ଦି ବି ହେଇଯିବ ଆଉ କିଛି ପୋକ ବି ଯାହା ବି ଥିବ ସେ ବି ଆଉ ରହିବନି। ଏଠି ଫୁଲକୋବିକୁ ଟିକେ ଲାଲ ଲାଲ କରି ଏମିତି ଭାଜିଦେବା ଭଲକି। ତାପରେ ତାକୁ ବାହାର କରିଦେବା ଆଉ ଗୋଟେ କରେଇରେ ତେଲ ଦେଇଦେବା। ତେଲ ଦେଇକି ସେଠି ଦୁଇଟି ଗୁଜୁରାତି ଆଉ କେତେ ଛୋଟ ଖଣ୍ଡେ ମୁଁ ଡାଲଚିନି ନେଇଛି, ବେଶୀ ଗୋଟେ ବଡ଼ଟେ ନେବେନି, ତାର ବାସ୍ନା ବି ଅଲଗା ଲାଗେ। ତ ଦୁଇଟା ଗୁଜୁରାତି, ଛୋଟିଆ ଖଣ୍ଡେ ଡାଲଚିନି ଆଉ ଗୋଟିଏ ଲବଙ୍ଗ, ତେଜପତ୍ର ଗୋଟେ, ଜିରା ଅଧା ଚାମଚ ଦେଇଦେବା। ଆଉ ଭଲକି ଟିକେ ଫୁଟିବାକୁ ଦେବା। ତାପରେ ଯେଉଁ ଗୁଣ୍ଡ ପାଉଡ଼ରର ମସଲାଟା ଆମେ ତିଆରି କରିଛନ୍ତି ପାଣି ଦେଇକି ତାକୁ ଦେଇଦେବା ଆଉ ତାକୁ ବହୁତ ଭଲ ଭାବରେ କଷିବା, ଯେମିତି ତାର ପାଣି ସବୁ ଶୁଖିଯିବ। ବଢ଼ିଆ ଭାବରେ 2-3 ମିନିଟ୍ କଷିବା। ସେଇଥିରେ ଟିକେ ମସଲା ଲାଗିଥିଲା, ମୁଁ ଟିକେ ପାଣି ଦେଇକି ସେଇଠି ଦେଇଦେଇଛି। ପାଉଡ଼ର ମସଲା ବୋଲି ଆମେ ଅଳ୍ପ କଷିବାନି, ବହୁତ ବଢ଼ିଆ ଭାବରେ କଷିବା, ତାର ଗୋଟେ ବଢ଼ିଆ ବାସ୍ନାଟେ ଆସିବ। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ କଷି ଦେଇଛି 2-3 ମିନିଟ୍। ତାପରେ ଆମେ ସେ ଯେଉଁ ପେଷ୍ଟ ତିଆରି କରିଥିଲେ ଟମାଟୋ, କଞ୍ଚା ଲଙ୍କା, ଅଦା, କାଜୁର, ତାକୁ ଦେଇଦେବା ଆଉ ଭଲ ଭାବରେ ମସଲାଟା କଷିବା। ଯେମିତି ତେଲ ବାହାରି ଆସିବ ସେମିତି ଭାବରେ ମସଲାଟା କଷିବା। ସେଥିରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ।
ଆଉ ମୋ ପାଖେ କିଛି ମଟର ଥିଲା, ଗ୍ରୀନ୍ ମଟର, ଫ୍ରେଶ୍ ମଟର, ତାକୁ ବି ଦେଇଦେବା। ମସଲା ସାଙ୍ଗେ ଦେଇଦେଲା ପରେ ଟିକେ ସିଝିବ। ମଟର ସିଝିବାକୁ ବହୁତ ଟାଇମ୍ ଲାଗିଥାଏ। ଆଉ ତାକୁ ଆମେ ବଢ଼ିଆ ଭାବରେ କଷିବା। ଏଇଠି ଦେଖନ୍ତୁ, ମସଲା ମୁଁ 2-3 ମିନିଟ୍ ବଢ଼ିଆ ଭାବରେ କଷି ଦେଇଛି, ତେଲ ବି ବାହାରି ଆସିଛି। ମସଲାକୁ ଯେତେ କଷିବା ସେତେ ଟେଷ୍ଟ ଆସିବ, କାହିଁକିନା ଏଠି ଆମେ ପିଆଜ ରସୁଣ ଦେଉନାହାନ୍ତି। ଏଇଠି ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ତାପରେ ଆମେ ଫୁଲକୋବି ଆଉ ଆଳୁକୁ ଏଇଠି ଦେଇଦେବା। ଆଉ ଭଲ ଟିକେ କଷିଦେବା, କାହିଁକିନା ମସଲା ବି ତା ଭିତରକୁ ସବୁ ଯିବ। ଆପଣ ଯଦି ଚାହାନ୍ତି କସ୍ତୁରୀ ମେଥି ଦେଇପାରିବେ, କିନ୍ତୁ କସ୍ତୁରୀ ମେଥି ମୋତେ ଏତେ ଟେଷ୍ଟ ଭଲ ଲାଗେନି, ସେଥିପାଇଁ ମୁଁ ଦେଇନି। ଆପଣଙ୍କୁ ଯଦି ଭଲ ଲାଗେ, ଆପଣମାନେ ସେଠି ଆଡ଼୍ କରିପାରିବେ। ଏଇଠି ମୁଁ ବହୁତ ଭଲ ଭାବରେ କଷି ଦେଇଛି ଆଳୁ ଆଉ ଫୁଲକୋବିକୁ। ତ ଏବେ ଗରମ ପାଣି ଦେଇଦେବା। ମୁଁ 2 ଗିନା ଏଠି ଗରମ ପାଣି ଦେଇଦେବି। ଯଦି ଆପଣମାନେ ଟିକେ କଷା ଭଳିଆ ରଖିବେ, ତାହେଲେ କମ୍ ପାଣି ଦେଇଦେବେ। ତ ଏବେ ଆମେ ଢାଙ୍କିଦେବା। ଫୁଲକୋବି ଆଳୁ ତ ସିଝି ଯାଇଛି, କିନ୍ତୁ ଆଉ ଟିକେ ଭଲକି ସିଝିବ, ସେଥିପାଇଁ ଆମେ ଢାଙ୍କିଦେବା। ଏଇଠି ମୁଁ ଭଲ ଭାବରେ ଢାଙ୍କିକି ତରକାରୀଟା ଫୁଟେଇ ଦେଇଥିଲି। ଦେଖନ୍ତୁ, ତରକାରୀଟା ହେଇଯାଇଛି। 6-7 ମିନିଟ୍ ଲାଗିଛି, ତରକାରୀଟା ହେଇଯାଇଛି। ତାପରେ ମୁଁ ଧନିଆ ପତ୍ର ଦେଇଦେବି। ଆଉ ଆଳୁ ଆଉ ଫୁଲକୋବି ବହୁତ ଭଲ ଭାବରେ ସିଝି ଯାଇଛି, ଝୋଳ ବି ଟିକେ ବହଳିଆ ବହଳିଆ ହେଇଯାଇଛି। ତେବେ ଚାଲନ୍ତୁ ଏବେ ବାଢ଼ିବା। ଏବେ ତ ମାଣବସା ଗୁରୁବାର ଚାଲିଛି, ତ ଆପଣ ବିନା ପିଆଜ ରସୁଣରେ ସବୁ ବନେଇକି ଖାଉଥିବେ। ତ ଆପଣମାନେ ଏମିତି ବି ବନେଇକି ଖାଇପାରିବେ ବିନା ପିଆଜ ରସୁଣରେ। ଏମିତି ଭାବରେ ଆଳୁ ବାଇଗଣ ବି ତରକାରୀ କରିକି ଖାଇପାରିବେ ବିନା ପିଆଜ ରସୁଣରେ। ଯେକୌଣସି ତରକାରୀ ବି ଆପଣମାନେ ଏଇ ପ୍ରୋସେସ୍ରେ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।